କ'ଣ ଆଜି କ'ଣ ସଫାସଫି କରି ବର୍ଷା ହେଇଯାଇଥିଲା ନା କ'ଣ?
ହଁ, ବର୍ଷା ହେଇଥିଲା ତ ପାଣି ଗୁଡ଼ାକ ସେଇ ପୋଛୁଥିଲି ଆଉ।
ଆଉ ପୁରା ଚିକଣ କରି ପୋଛ, ଯେମିତି ଗୋଡ଼ ନହେଲେ ଖସିଯିବ। ଆଉ ଆଜିର ଆଇଟମଟା କ'ଣ? ବର୍ଷା ପାଗ ତ ଦେଖିଲଣି, ବଢ଼ିଆ ହେଇଛି। ଆଇଟମଟା କ'ଣ କରିବ?
କହୁନ, କ'ଣ କରିବା?
ମାର୍କେଟରୁ ପନିରଟା ନେଇଯାଇଛି।
ତରକାରୀ?
ତରକାରୀ ନୁହେଁ, ତରକାରୀ ଖାଇ ଖାଇ ବୋରିଂ ହେଇଗଲାଣି। ପନିର ରୋଲଟା ଟିକେ କରିଦିଅ।
ହଉ।
ହାଁ।
ହଉ, ମୁଁ ପୋଛିକି ଯାଉଛି ଆଉ।
ଆଉ ନାଇଁ, ରୋଲ୍ ସହିତ ଆଉ କ'ଣ? ଖାଲି ରୋଲ୍?
ଆଉ କ'ଣ?
ଭେଜିସ୍ ରୋଲ୍, ମାନେ ଭେଜିଟେବଲ୍ ପକେଇକି ରୋଲ୍ କରିଦେବ ଆଉ।
ପନିର ରୋଲ୍ କରିଦେବା।
ଠିକ୍ ଅଛି, ହଉ।
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ହଜବେଣ୍ଡଙ୍କ ଫରମାଇଶ ତ ଶୁଣିଲେ। ତ ବାହାରେ ବହୁତ ଜୋରରେ ବର୍ଷା ବି ହେଉଛି, ତ ଖାଇବା ପାଇଁ ବାହାରକୁ ତ ଯାଇ ହେବନି। ତ ବାହାର ଜିନିଷ ବି ଖାଇଲେ ବେଶୀ ଦେହ ପାଇଁ ଭଲ ନୁହଁ ନା। ତ ସେଥିପାଇଁ ଆଜି ରୋଲଟା ଘରେ ବନେଇବା, ଆଉ ବେଶୀ ଡେରି କରିବାନି, ଆସ ରୋଲ୍ ବନେଇବା। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର ବି କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆସ, ବେଶୀ ଡେରି ନ କରିକି ଷ୍ଟାର୍ଟ କରିବା। ଆଉ ଆସ, ଏବେ ଅଟାଟା ଚକଟି ଦେବା। କ'ଣ କହୁଥିଲି କହିଲ?
ହଁ।
ଆଉ ପନିରଟା ଟିକେ କାଟି ଦଉନ, ମୁଁ ସେ ଏଇତକ ବାସନ ଧୋଇ ଦଉଛି।
ହଁ।
ଆଉ ଏଇଟା ନିଅ, ଖାଇବ।
କ'ଣ?
ଖାଉନ।
ଏଇଟା କ'ଣ?
ଖାଉନ।
କହିଲେ ସିନା ଖାଇବି।
ଖାଇପାରିବ।
ମିଠା ମିଠା ଲାଗୁଛି। କ'ଣ ଏଇଟା କ'ଣ? ବଢ଼ିଆ ଦେଖାହେଉଛି। ଗୁଡ଼ ପକେଇକି କରିଛ କି?
ହୁଁ।
କ'ଣ ଏଇଟା?
ଲଡ଼ୁଟା।
କୋଉ ଲଡ଼ୁ? ମାନେ ମୁଁ ଲଡ଼ୁ ଖାଇଛି, ବୁନ୍ଦି ଲଡ଼ୁ ଖାଇଛି, ଏଇଟା କୋଉ ଲଡ଼ୁ?
ତମର ଯୋଉ ପାଉଡର ଥିଲା ସେଇଟା ଖାଉନ ତ, ସେଥିପାଇଁ କରିଦେଲି ଏମିତି ଆଉ।
ହୁଁ ହୁଁ ହଉ, ଠିକ୍ ଅଛି।
ହଁ, ଏଇଟା ଖାଅ, ଖାଇକି ପନିରଟା ଟିକେ କାଟିଦିଅ, ମୁଁ ଏଇ ବାସନ ସବୁ ଧୋଇଦିଏ ଆଉ ରୋଲ୍ କରିବା ଆଉ।
ହଉ, ଠିକ୍ ଅଛି।
ଭାତ ପରେ ବଳିଥିଲା କି ତମର?
ନା, ସବୁ ଖାଇ ଦେଇଥିଲି। ସେଇଟା ମିଛ କହୁଥିଲି ଯେ ଛାଡ଼ିଛି ବୋଲି। ସବୁ ଖାଇ ଦେଇଛି। ତମ ହାତ ରନ୍ଧା ରୋଷେଇ ଛାଡ଼ି ହବ? ସବୁ ଖାଇଦେବି ନା ଆଉ। ନିଅ। ହଁ, ପନିର କଟା ଦେଖ, ପନିର କାଟିଦେଲି। ଛୋଟ ଛୋଟ ସ୍ଲାଇସ୍ ବି ଅଛି, ମିଡ଼ିଲ୍ ବି ସାଇଜ୍ ଅଛି, ବଡ଼ ବଡ଼ ସାଇଜ୍ ବି ଅଛି। ହଁ, ତମେ ପରିବା କାଟିଲ? ହଉ, ଠିକ୍ ଅଛି, କାଟ।
ଖାଇବ?
ନା, ତମେ ଖାଇଦିଅ।
ନଉନ।
ତମେ ଖାଇଦଉନ, କଞ୍ଚା ଗୁରା ଭଲ ଲାଗିବନି ବେଶୀ।
ତମକୁ ଭଲ ଲାଗିବ।
ହଁ ଯେ, ଟିକେ ତା ଦେହରେ ମସଲା ଲାଗିଥିଲେ ଆହୁରି ଭଲ ଲାଗିଥାନ୍ତା।
ରୋଲର ବେସ୍ ବନେଇବା ପାଇଁ ମୁଁ ଏଠି ଅଟା ନେଇଛି। ତ ଅଟାରେ ମୁଁ ଅଳ୍ପ ଟିକେ ଜୁଆଣି ପକେଇଛି ଆଉ ଲୁଣ ଆଉ ଅଳ୍ପ ଟିକେ ତେଲ ଖାସ୍ତା ଦେଇକି ଯେମିତି ଆମେ ରୁଟି ବନାଉ ସେମିତି ଆମେ ଏଠି ଚକଟି ଦେବା। ଯେମିତି ରୁଟି ପାଇଁ ଆମେ ଅଟାଟା ଚକଟୁ, ସେମିତି ମୁଁ ଏଇ ଅଟାଟାକୁ ଚକଟି ସାରିଲିଣି। ତାକୁ 10 ମିନିଟ୍ ପାଇଁ ରେଷ୍ଟ ଦେଇଦେବା ଟିକେ ସଫ୍ଟ ହେବା ପାଇଁ, ଯାହାଦ୍ୱାରା କି ରୁଟିଟା ଆମର ନରମ ହେବ।
ଆଉ କାମ କୋଉ ଯାଏଁ ଗଲାଣି? କେତେବେଳେ ଭୋକ କଲାଣି ବା।
ରହୁନ, ଅଟା ଚକଟି ସାରିଲେଣି?
ହୁଁ।
ରସୁଣ ଟିକେ ଚାରି ପାଞ୍ଚଟା ଛଡ଼େଇଦେଲ, ମୁଁ ପରିବାଟା କାଟି ଦେଉଛି।
ପରିବା କ'ଣ? ଭେଜିଟେବଲ୍ସ କ'ଣ?
ଗାଜର, କ୍ୟାପ୍ସିକମ୍, ପିଆଜ ଆଉ ସେତିକି।
ଆଉ ପନିର ତ ଆଉ ତାକୁ ମସଲାରେ ଟିକେ ଭଲ ଭଲକି କଷିବ ତ।
ପନିର।
ଆଉ ଦିଅ, ରସୁଣ ଦିଅ, ମୁଁ ଛଡ଼େଇ ଦେଉଛି ଆଉ।
ଦିଅ।
ଦିଅ।
ଏତିକି ଛଡ଼େଇ ଦିଅ।
ଏତିକି?
ହଁ।
ନା, ଆଉ ଟିକେ ଦିଅ।
ହେଇଯିବ।
ମୋର ରସୁଣ ପଡ଼ିଲେ ଟେଷ୍ଟ ଭଲ ଲାଗେ।
ଆରେ ହେଇଯିବ, ଏତିକି ହେଇଯିବ।
ହଉ, ଠିକ୍ ଅଛି। ହଉ, ନିଅ। ତମ ପୁରା ରସୁଣ କାଟିକି ପୁରା ଗୁଣ୍ଡ ଗୁଣ୍ଡା କରିଦେଇଛି। କ'ଣ କ୍ୟାପ୍ସିକମ୍ ଆହୁରି ପତଳା କାଟ ମାମା, ବହୁତ ପତଳା କାଟିଲେ ଟେଷ୍ଟ ଲାଗିବ।
ଏତିକି ପତଳା?
ଆଉ ପତଳା କରିବି?
ହଁ, ଗାଜରକୁ ଏତେ ମୋଟା ରଖିଛ?
ନା, ତ କାଟିବି ଆଉଥରେ।
ପିଆଜ ଆଉ ଟିକେ କାଟୁନ, ପିଆଜ ରହିଲେ ଭଲ ଲାଗିବ ଅଧିକ। ଆଉ ଗୋଟେ ପିଆଜ ଭଲ ହେଇ କାଟିଦିଅ।
Okay.
Okay.
ହେଲା, ହବ ଏମିତି?
ହୁଁ, ବହୁତ ପତଳା। ହଁ, ଠିକ୍ ଅଛି, ଏତିକି ହବ। ପତଳା ରଖିଲେ ଟିକେ ଟେଷ୍ଟ ଭଲ ଲାଗିବ। ଠିକ୍ ଅଛି। ହୁଁ, ଓକେ। ଏବେ କ'ଣ କରିବ ଏବେ?
ଷ୍ଟଫିଂଟା କରିଦେବା ଆଉ।
ମସଲା ତିଆରି କରିବ ଷ୍ଟଫିଂ ପାଇଁ?
ହୁଁ।
ହଉ, ଓକେ। ତେଲ ଖୁଆଇ ଖୁଆଇ ମାରିଦବ ଆଉ। ରସୁଣଟା ଆଗ ପକେଇ ଦେଇଥାନ୍ତ ନା ଆଉ। ପକାଅ, ପକାଅ, ଏଇ ପିଆଜ ସହିତ ରସୁଣ ପକେଇଦିଅ ଆଉ।
ମନେ ନାହିଁ, ପକେଇଦେଲି ପିଆଜ ଆଗ, ଧ୍ୟାନ ନାହିଁ ଏତେ ଆଉ। ଏତିକି ଭାଜି ହେଇକି ପକେଇଦେଲି।
ଏ ଦୁଇଟା କେତେବେଳେ ପଡ଼ିବ, ଗାଜର ଆଉ କ୍ୟାପ୍ସିକମ୍?
ଏବେ ପକେଇଦବା, ଆଖି ପଡ଼ିଲା।
ଆଖି ପଡ଼ିଲା? ହଁ, କ'ଣ ଆଖି ପଡ଼ୁଛି? ସେ ଦୋକାନରେ ଆଜି ଖାଇଲା ବେଳେ ଲଞ୍ଚ ଟାଇମ୍ରେ ତାର ଏତେ ଆଖି ପଡ଼ୁନଥିଲା, 100ଟା ପିଆଜ କାଟୁଥିଲା, ତମର ଏ ଦୁଇଟା ପିଆଜରେ ଆଖି ପଡ଼ିଲା। କ'ଣ ଯେ ଏବେ ହେଇ ଆସିଲାଣି। ଏବେ ପରିବା ପକାଉନ। ଏଇଟା ଦରଦରିଆ ରହେ, ଜାଣ, ମୁଁ ଦେଖିଛି ତ।
ହଁ, ଦରଦରିଆ ହିଁ ରହେ, ପକେଇଦେବ ଆଉ।
ପକେଇଦିଅ, ପକେଇଦିଅ।
ବାହାରେ ବର୍ଷା ଛାଡ଼ିଗଲାଣି?
ହଁ, ବର୍ଷା ଏବେ ଟିକେ ଛାଡ଼ି ଯାଇଛି। ବର୍ଷାରେ କ'ଣ କ'ଣ କାମ କି? ତମେ ତ ରୋଷେଇ ଘର ଭିତରେ କରୁଛ, ବର୍ଷାରେ କାମ କ'ଣ?
ନା, ମୁଁ ପଚାରୁଥିଲି ଆଉ ଛାଡ଼ିଗଲାଣି କି କହୁଛି ଆଉ।
ନାଇଁ, ଛାଡ଼ିନି। ବାହାରକୁ ଯିବା ସନ୍ଧ୍ୟାବେଳକୁ।
ଯିବା?
ହଁ।
ଚାଲିକି ଆସିବା?
ଚାଲି ଚାଲି ଆସିବା, ଚାଲି ଚାଲି ଯିବା, ଏକ୍ସରସାଇଜ ବି ହେଇଯିବ। ଏତିକି ଭାଜିକି ପନିର ପକେଇଦିଅ। ସେ ବେଶୀ ଏଇଟା ଭାଜିଲେ ଭଲ ଲାଗିବନି ବା।
ହୁଁ, ପକଉଛି ଏଇଟା।
ପନିର ବଡ଼ ବଡ଼ ପିସ୍ ରହିଗଲା କି? ଆଉ ଟିକେ ଛୋଟ ହେଇଥାନ୍ତା।
ଚଳିବ।
ଚଳିବ।
ସେଠି ବାହାର ମାର୍କେଟରେ ସେ ତ ବୋଧେ ପୁରା ଏମିତି ଲମ୍ବାଟା ପକାଏ।
ହୁଁ, ସିଏ ଦବା ପାଇଁ ସେମାନେ ବିକ୍ରି ପାଇଁ ଦେବେ।
ଲମ୍ବାଟା ପକାଏ କି?
ସିଏ କ'ଣ ନିଜ ଘରେ ବନଉଛନ୍ତି? ସିଏ ଅଲଗା ଲୋକଙ୍କୁ ଖାଇବାକୁ ଦେବେ। ଛୋଟିଆ ଛୋଟିଆ ପକେଇଦେବେ କି ଲମ୍ବା ପକେଇଦେବେ, ଗୋଟେ ପକେଇଦେବେ, ଦୁଇଟା ପିସ୍ ତ ପକେଇଦେବେ, ବାସ୍ ସେତିକି।
କରିବ।
କ'ଣ ବା, କ'ଣ କେମିତି କରିବ ପରଟା? କେମିତି କରିବ ପରଟା? ସିମ୍ପଲ୍ ପରଟା କରନି, ଲଚ୍ଛା ପରଟା କର।
ପରଟା କରିବା।
ହଁ, ଲଚ୍ଛା ପରଟା ପୁରା କରିବ। ଆସେ?
ହଁ, ଏମିତି ବେଲିକି ତାକୁ ଏମିତି ମୋଡ଼ି ମୋଡ଼ିକି ଯୋଉ କରିକି ତାପରେ ଗୁଳା କରିକି କରନ୍ତି।
ଆଉ ଦେଖିବା କରିବ ଆଜି, ଦର୍ଶକମାନେ ବି ଦେଖିବେ କେମିତି ତମେ ଲଚ୍ଛା ପରଟା କରୁଛ। ହଁ, ଏମିତି ତ ମୋଡ଼ି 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 ଲାଷ୍ଟକୁ ନେଇ ଆସିବ। ତାପରେ ତାକୁ ବୁଲେଇକି କରିଦେଇକି ତାପରେ ପୁଣି ବେଲି ଦବ ଆଉ।
ହଁ, ଏମିତି ହୁଏ, ଏମିତି ହୁଏ ପା।
ହଁ, ତମେ ଆଉ କେମିତି ଜାଣିଥିଲ କି? ମୁଁ ତ ଏମିତି ଜାଣିଥିଲି। ମୁଁ ଆଉ ଗୋଟେ କିନ୍ତୁ ଅଲଗା ପ୍ରକାର ଜାଣିଥିଲି।
ଆଉ ଗୋଟେ
ତାକୁ ଲମ୍ବା କରିକି ପୁରା ଗୋଲ ଗୋଲ କରିକି ବି ହୁଏ।
ନା, ଆଉ ଗୋଟେ ମୁଁ ଜାଣିଛି କାଟିକି ବି କରନ୍ତି।
ହଁ।
କାଟିକି ଏମିତି କରିକି କଲେ ବି ସେଇଟା ବି ହବ।
ପରଟା ଖୋଲିଯିବନି ତ?
ହୁଁ।
ଖୋଲିବନି ତ?
ଦେଖିବା କଣ ହଉଛି।
ହଁ, ଭଲ ହଉଛି। ତାକୁ ଗୋଲ କରିଦବ।
ହୁଁ।
ହୁଁ, ଏମିତି ଗୋଲ କରିବ। ଜାଣିଛି ଲୋକଟା, ଜାଣିଛ ବା।
ମାନେ ଜାଣିଛି ଯେ, କିନ୍ତୁ ଦେଖିବା ହଉଛି ନା ନାଇଁ ନା।
କେବେ କରିନଥିଲ? ବାह, ହେଇଗଲା ବା।
ଦେଖେଇ, ଏତେ ବଡ଼ ବଡ଼ ନା, ସବୁ ଠିକ୍ ଅଛି।
ଖୋଲିବନି?
ବହୁତ ବଡ଼ ସାଇଜ୍ ହେଇଗଲାନି ତ। ଠିକ୍ ଅଛି, ଠିକ୍ ଅଛି, ତାକୁ ସେକ ଏଥର। ଆଉ ଗୋଟେ ବନେଇ ଦିଅ, ଏକାଥରେ ସେକିବ। ଆଉ ଧିମେଇ ଆଞ୍ଚରେ ରଖ, ଟିକେ ସିଝିବ ପକେଇବା ମାନେ ଇଏ ନହେଲେ ପୋଡ଼ିଗଲା ଭଳିଆ ଦେଖାଯିବ।
ବଡି।
ହୁଁ, ହେଲା। ହୁଁ, ଖୋଲୁଛ ତମେ କଣ ସେ ଖୋଲିଯିବ ମନକୁ ନୋଟ ନା ତାକୁ।
ଦେଖୁଥିଲି ଖୋଲୁଛି କି ନାହିଁ।
ତାକୁ ଟିକେ
ତେଲ ଟିକେ ମାରିଦବା ଏବେ ଦେଖ।
ବେଶୀ ତେଲ ଦବନି।
ହୁଁ, ହେଇଗଲା।
ହୁଁ, ହେଇଗଲା ବା। ଏବେ କ'ଣ ରୋଲ୍ ପ୍ରିପାରେସନ୍?
ହୁଁ।
କଣ ଏମିତି କେଚଅପ୍ ଦେଇଛ? ବେଶ ପିଜା ବନଉଛ ନା କ'ଣ ବା?
ନା ମ, ଆହୁରି ବି ପଡ଼େ।
ଆହୁରି କ'ଣ ତନ୍ଦୁରୀ ସସ୍ ସେଗୁଡ଼ା ସବୁ ପଡ଼େ। ଘରେ ବନଉଛ, ଏଗୁଡ଼ା ମିଳିବ କୋଉଠୁ?
ହଁ, ତାପରେ ତମେ ବି ଟିକେ ହେଲ୍ଥ କନସିୟସ୍ ପିଲା।
ହଁ।
କ'ଣ ହଁ, ବାହାରେ ତ ଖାଅନି ନା, ସେଥିପାଇଁ ସକ୍ସ ବି ଅଳ୍ପ ହିଁ ଖାଅ।
ପୁରା ମିଡିଲରେ ରଖ। ହଁ।
ଆଉ ସକ୍ସ ପକେଇଦେନି ତାପରେ?
ନା, ଏତିକି ସସ୍ ତ ସାଇଡ଼ରେ ସସ୍ ଦବନି କି?
ଉପରେ ଜଷ୍ଟ ଟିକେ ପକେଇଦବ ଆଉ।
ହୁଁ, ସେତିକି ଥାଉ। ଗୋଟେରେ ଏତେ ଫିଲିଂ କରିଦଉଛ।
ଦିଟା ବନେଇଛି ଯେ।
ବାह, ପୁରା ଲୋଡେଡ୍ ହେଇଗଲା ଆଉ। ସ୍ୱାଦ କେମିତି ଆସିବ ଖାଲି ୱେଟିଂ ଆଉ।
ଘର ଖାଇବା।
ବାह, ପୁରା ଦୋକାନରେ ଆଉ। କାଲିଠୁ ଗୋଟେ ଦୋକାନ ଖୋଲିକି ବସ।
ହୁଁ। ନିଅ। ନିଅ, ରେଡି ହେଇଗଲା ତମର ପନିର୍ ରୋଲ।
ବାह, କେମିତି ଦେଖାଯାଉଛି ପ୍ଲେଟିଂ! ଓ, ପ୍ଲେଟିଂ ତ ବହୁତ ବଢ଼ିଆ ହେଇଛି, କିନ୍ତୁ ଟେଷ୍ଟଟା କେମିତି ଲାଗିବ ଦେଖିବା ଆଉ। ପୁରା ହୋଟେଲ ଷ୍ଟାଇଲ କରିଛ।
ମାର୍କେଟ ଷ୍ଟାଇଲ ତ କହିପାରିବିନି, କିନ୍ତୁ ଭଲ ଲାଗିବ।
ପ୍ଲେଟିଂ ବହୁତ ସୁନ୍ଦର ହେଇଛି। ଖାଇକି ଦେଖିବା ଟେଷ୍ଟଟା କେମିତି ହେଇଛି ଆଉ।
ଆପଣମାନେ ତ ଆଜିର ଭିଡ଼ିଓଟି ଦେଖିଲେ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ବି ଏମିତି ଘରେ ବନେଇକି ଖାଆନ୍ତୁ। ମାର୍କେଟ ଅପେକ୍ଷା ଏଇଟା ଦେହ ପାଇଁ ବହୁତ ଭଲ। ଆଉ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିବେ, ସେୟାର କରିବା ପାଇଁ ଭୁଲିବେନି ଜମାରୁ ବି। ଆଉ ରହୁଛି, ଜୟ ଜଗନ୍ନାଥ।